Hello guys, welcome to KK Series। तो चलिए शुरू करते हैं। ତ ଆଜିର ଏ ଭିଡ଼ିଓଟି ମୁଁ ଓଡ଼ିଆରେ କରିବି, କାରଣ ଏହା ଓଡ଼ିଆ ରୋଷ୍ଟ ଉପରେ ଡିପେଣ୍ଡେଣ୍ଟ ହେଇଛି। 5 ଲକ୍ଷ ୟୁଜ୍ ହେଇସାରିଛି ସେ ଭିଡ଼ିଓରେ, ଯାହାକି ଏକ rap song with funny video। ସେହା ବହୁତ ପପୁଲାର ହେଇଯାଇଥିଲା ଗୋଟେ ଟାଇମ୍ରେ କୋରାପୁଟ ଭିତରେ। ଏବେ ମଧ୍ୟ ସେ ଭିଡ଼ିଓଟି ସବୁ ଯାକ ଜାଣିଛନ୍ତି। ଦେନ୍ ଆମର ଯେଉଁ କଟକର ଗୋଟିଏ ରୋଷ୍ଟର ଅଛି, ସେ ପ୍ରତ୍ୟେକ ରୋଷ୍ଟ ହିଁ କରେ। ତ ସେ ପିଲାଟା କ'ଣ କରୁଛି? ଏ ପିଲାଟା ଆମର ନାନାକେକୁ ଯେଉଁ ଭିଡ଼ିଓ ଅଛି ସେଟାରେ ରୋଷ୍ଟ କରୁଛି। କ'ଣ ପାଇଁ କି ଫନି ଭିଡ଼ିଓ ଅଛି କେତେ ପଏଣ୍ଟରେ, ତ ସେଇଟା ବି ସେ ରୋଷ୍ଟ କରିଛି, ଯାହାକି ବହୁତ ଭାଇରାଲ ହେଇଯାଇଛି, କାରଣ ତାହିଁରେ ବି ଗ୍ରେଡ୍ ଲାଙ୍ଗୁଏଜ୍ ବି ୟୁଜ୍ କରାହେଇଛି। ସମୟ ନଷ୍ଟ ନ କରି ଯିବା ଆମେ ସେ ଭିଡ଼ିଓ ଉପରେ।
କ୍ରିସ୍ ଗୋଏଲ, କ୍ରିସ୍ ଗୋଏଲ ହେଲା, କ୍ରିସ୍ ଗେଲ୍ ନୁହେଁ। ଇଏ ହେଲା କ୍ରିସ୍ ଗେଲ୍ର ମାଉସୀ ପୁଅ ପୁତୁରା, ପୁତୁରାର ଦାଦା ଝିଅ, ଦାଦା ଝିଅର ପୁଅ, ଏମିତି ହେଇକି ତାର ରିଲେସନ୍ ଭାଇ ହବ। ତା ସାଙ୍ଗରେ ଇଏ ବାଲିଯାତ୍ରା ହଜି ଯାଇଥିଲା ନା ତ ବାଲିଯାତ୍ରା କେଡ଼େ ବଡ଼ ସିମ୍ପଲ୍ କଥା, ହଜିଯିବ।
ଟିକେ ଦେଖିପାରୁଥିବେ କି ଏ ପିଲାଟା ବହୁତ ବଢ଼ିଆ ରୋଷ୍ଟ କରେ। ଇଭେନ୍ ଆର ନାଁକୁ ମଧ୍ୟ ଛାଡ଼ିଗଲାନି। ଗୋଟେ ଫନି ୱେରେ କାଢ଼ିବାକୁ ଚାହୁଁଥିଲା, ବଟ୍ ଏ ଭିଡ଼ିଓ ତ ବନେଇଲା ସେ ବହୁତ ବ୍ୟାଡ୍ ଲାଙ୍ଗୁଏଜେସ୍ ମାନେ ୟୁଜ୍ କରୁଛି। ତ ସେଇଟା ବି ମୁଁ କହିବାକୁ ଚାହୁଁଛି, ଆପଣ ଆପଣଙ୍କ ଇୟରଫୋନ୍ ଲଗେଇକିନା ଶୁଣନ୍ତୁ ଯଦି ଫ୍ୟାମିଲି ଭିତରେ ଅଛନ୍ତି, ୟା ଫିର୍ ଆପଣଙ୍କ ଫ୍ରେଣ୍ଡସ୍ ଭିତରେ ଅଛନ୍ତି, ତ ଲୋକାଲରେ ମଧ୍ୟ ଶୁଣିପାରିବେ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, କ୍ୟାଜୁଆଲି ଆଗା। ତ ଚାଲନ୍ତୁ ଗାଇସ୍, ଆଗରେ ବଢ଼ିବା ଆମର ଏ ଭିଡ଼ିଓରେ।
ମାଗେଟା ଶଳା ଏମିତି ଲାଗୁଛି ଚୁଚୁନ୍ଦ୍ରା ନାଲିଆ ଚଷମା ପିନ୍ଧିଛି। ଅଧା ଛୁଆ ମୋର ଇଂଲିଶ ମିଡ଼ିୟମ ପିଲା ଭିଡ଼ିଓ ଦେଖୁଛନ୍ତି, ସେମାନେ ଚୁଚୁନ୍ଦ୍ରା ମାନେ ଜାଣିନଥିବେ। You know Chuchundra mouse, big ଭାଇ, ବଡ଼ ବଡ଼, ଟିକେ ବଡ଼ ସାଇଜ୍। ନୋ ନୋ, you ହଁ, ସେଇଟା, ହଁ, ତଳେ ଯୋଉଟା, ସେଇଟା ତାର ବଡ଼ ଭର୍ସନଟା।
ବଟ୍ ବଢ଼ିବା ଆଗରୁ ମୁଁ ଏହା କହିବାକୁ ଚାହୁଁଛି କି ଆପଣଙ୍କୁ ଏ ଭିଡ଼ିଓ ଦେଖିକିନା ନିଶ୍ଚୟ ହସ ବାହାରିବ, ଏଇଟା ଆମର ରିଆକ୍ସନ୍ ମଧ୍ୟ ମିଳିବ ଏହା ସହିତ। ଚାଲନ୍ତୁ ଗାଇସ୍, କେମିତି ତାଙ୍କ ପାଖରେ ପହଞ୍ଚିଲା? ତ ଆଙ୍କର ଗୋଟେ ସବସ୍କ୍ରାଇବର ଅଛନ୍ତି, ଯାହାକି ଆମର ନାନାକେ ଭିଡ଼ିଓ ଦେଖିଛନ୍ତି, ତ ତାଙ୍କୁ ବେଶୀ ଫନି ଲାଗିଲା। ତ ତାଙ୍କେ ରିକ୍ୱେଷ୍ଟ ପଠାଇଲେ କି ଏ ଭିଡ଼ିଓ ଆପଣ ରୋଷ୍ଟ କରନ୍ତୁ। ତ ସେ ଭିଡ଼ିଓକୁ ବାଇଚାନ୍ସ ସେ ଦେଖି ମଧ୍ୟ ଦେଲା, ଆଉ ଦେଖିକିନା ତାର ଫାଟିଗଲା, ସତ ଏଇଠି ଏଇଠି ଫାଟିଗଲା। କ'ଣ କି ସେ ନିଜେ ହିଁ କହିଛି ତାର ଭିଡ଼ିଓରେ, ଆପଣ ହିଁ ଦେଖିଦିଅନ୍ତୁ।
ଯେତେବେଳେ ମୁଁ ଓପନ୍ କରି ତା ଭ୍ୟୁଜ୍ ଦେଖିଲି, ମୋ ଗାଣ୍ଡି ଫାଟିକି 17 ଖଣ୍ଡ ହେଇଗଲା।
ତ ଭିଡ଼ିଓ ଏଡ଼ିଟର ସେଠିରେ ଟୋନ୍ ମାରିନି, ତ ଭିଡ଼ିଓ ଏଡ଼ିଟର ଉପରେ ମଧ୍ୟ ଏ ଚଢ଼ି ଯାଇଛି। ଆଉ କ'ଣ କହୁଛି ସେଇଟା ଦେଖନ୍ତୁ।
ଶଳା ମାନିବାକୁ ପଡ଼ିବ, ଠିକ୍ ଗନ୍ ସଟ୍ ଟାଇମ୍ରେ ବି ସେ କିଛି ଗନ୍ ସଟ୍ର କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇନି, ଡିସ୍କାଉଣ୍ଟ ଡିସ୍କାଉଣ୍ଟ କିଛି ଦେଇନି ସିଏ। ଏ ମାଗେ ତ ପଇସା ଦେଇନଥିବ, ଏଡିଟର ପଇସା ଦେଇନି ନା।
ଗାଇସ୍, ଏ ଭିଡ଼ିଓରେ ସବୁ ଯାକ ଖରାପ ହେଲାନି, କେତେ ଜିନିଷ ମେନ୍ ପଏଣ୍ଟ ମଧ୍ୟ ଅଛି, ଯାହା କି କ୍ୟାଜୁଆଲ୍ କଥା, ଯାହାକି ଆପଣ କମେଡ଼ି ହିସାବରେ ନେଇଯାଉଛନ୍ତି। ସେଇଟା ମୁଁ ଦେଖିବାକୁ ଚାହୁଁଛି କି ଏଇଟା ଠିକ୍ କଥା କହିଛି ସେ।
ଆରେ, ପୁଣି କେମ୍ପା ହେଇଗଲା। କାରଣ ଆ ବିନା କ'ଣ ର୍ୟାପ୍ ଗୀତ ହେଇପାରିବନି? ମାନେ ସବୁ ର୍ୟାପ୍ ସଙ୍ଗରେ ଏଇ ଯୋଉ ଇଏ ଷ୍ଟେପ୍ଟା ହେଲେ ତାକୁ ର୍ୟାପ୍ ମାନିବା, ନହେଲେ ମାନିବାନି। ତା ବିନା ବି ତ ହେଇପାରିବ।
ଗୋଟେ ୟୁଟ୍ୟୁବର ଅଛନ୍ତି, ସେମାନେ ନିଜର ପ୍ରମୋସନ୍ କରିବା ପାଇଁ ବେଷ୍ଟ ରହୁଛନ୍ତି। କ'ଣ ପାଇଁ କି ଆମର ଯେଉଁ ସେ ଭିଡ଼ିଓ ଷ୍ଟାର୍ଟିଂ ହଉ, ଏଣ୍ଡ ହଉ ୟା ମିଡ୍ ହଉ, ନିଜର ପ୍ରମୋସନ୍ କରିବେ ବା ଅନ୍ୟ କୌଣସି ଯାହାଠାରୁ ପଇସା ନେଇଥିବେ ତାର ପ୍ରମୋସନ୍ କରିବେ। ତ ଏଇଟା ତ ପ୍ରମୋସନ୍ ନେଲା ପରି ଲାଗୁନି ଯାଦୁ ମୋହନର, ବଟ୍ ଦେଖିବା ସେଇଟା କ'ଣ କରୁଛି। ତ ଗାଇସ୍, ଷ୍ଟାର୍ଟ କରିବା ତାର ଟିକେ ଭାଷା, ଠିକ୍ ଅଛି? ତ ଇୟରଫୋନ୍ ଲଗେଇଛ ନା, ତ ଶୁଣ।
ନାନା, ତୁଇ ହେବିସ୍ ମୋର ନନି, ମୁଇଁ ହେବି ତୋର ରାଜା, ଆରେ ତୁଇ ହେବିସ୍ ମୋର ରାନୀ।
ଭୋସଡ଼ିକା ଗୀତ ମଝିରେ ପେଳ କୁଣ୍ଡାନି, ତୋତେ ଭଲରେ କହୁଛି। ଯଦି କୁଣ୍ଡେଇ ରାମ୍ପି ହବାର ଅଛି, ତୁ ଯା ସେ ପଛ ବୁଦା ବୁଦା ତା ଭିତରେ ଏମିତି କୁଣ୍ଡେଇ କୁଣ୍ଡେଇ ଭଲ ଡେଟଲ ଫେଟଲ ମାରିକି ଆଉ କୁଣ୍ଡେଇ ମାଣ୍ଡେଇ ହବନି। ଜମନ ଯାଦୁ ମଲମ ମାର, ପୁରା ଏକଦମ ପେଳ ଗାୟବ, ସରି, କୁଣ୍ଡେଇ ଗାୟବ ହେଇଯିବ ନା। ଗୀତ ଶୁଣୁ, ମଝିରେ ପେଳ କୁଣ୍ଡେଇ ଇଏ।
ତ ଭାଇ, ଏଇଟା ତ ମୋତେ ବୁଝା ପଡ଼ିଲାନି, ଏଇଟା କେଉଁ ହିସାବରେ କ'ଣ ଭିଡ଼ିଓ ବନେଇଛି। ତ ଏଇଟା ତ ଦେଖିଲେ କାହାକୁ ହେଲେ ହସ ଲାଗିବ। ଏଇଟା ଫୁଲ୍ କମେଡ଼ି ସିନ୍ ଆଗା, ଠିକ୍ ଅଛି? ତ ଏଇଟା କେଉଁ ହିସାବରେ ଭାବିକିନା ବନେଇଛନ୍ତି ନା କମେଡ଼ି ହିସାବରେ ବନେଇଛନ୍ତି, ସେଇଟା ତ ମୋତେ ବୁଝା ପଡ଼ିଲାନି। ବଟ୍ ଏ ଭିଡ଼ିଓ ଦେଖିନା ମୋତେ ମଧ୍ୟ ହସ ଲାଗିଲା। ବାସ୍ ଏତିକି ଆଗା ନାହିଁ, ଆ ପରେ ମଧ୍ୟ ଗୋଟେ ଅଛି, ଯାହା କିଏ ମଧ୍ୟ ଦେଖିଲେ କାହାକୁ ହେଲେ ହସ ଲାଗିବ। ସେଟା କି ହିସାବ ବନେଇଛି ଭିଡ଼ିଓ, ସେଇଟା ମୋତେ ମଧ୍ୟ ବୁଝା ପଡ଼ିଲାନି। ଦେଖିବେ, ଦେଖନ୍ତୁ।
କେ ରେ ନାନା, କେ ରେ ନାନା, ମୁଇ ରେ ନାନା, ମୁଇ ରେ ନାନା।
ଏଟା ପକା ବୋକା ବାଣ୍ଡିଆ ଲୋକଟା। ଆଉ ବାକି ଫାଷ୍ଟ ଗୀତ ବୋଲା ନାନା କେ ନାନା କେ ନାନା କେ, ପୁଣି ନିଜେ କହୁଛି ବାଣ୍ଡା ମୁଇରେ ନାନା ମୁଇରେ ନାନା। ତୁ ନାନା ନେ, ତୁଇ ନନି, ତୁ ଏକଦମ ଚିକନି ନନି।
ମାନେ ଏ ବିଷୟରେ ତ ମୋତେ ବୁଝା ପଡ଼ିଲାନି, ମାନେ ଏଇଟା କ'ଣ ଭାବିକିନା ବନେଇଛ ରେ ବାବୁ? ମୁଁ କିଛି କହିବିନି, ଡାଇରେକ୍ଟ ଓଡ଼ିଆ ଭାଇନା କହିବ, ସେଇଟା ଶୁଣ।
ସିରିୟସଲି କହୁଛି, ମୁଁ ଆଜି ପର୍ଯ୍ୟନ୍ତ କୋଉ ର୍ୟାପ୍ରେ ଏମିତି ନାଳୁଆ ନାଚ କେବେ ଦେଖିନେଲା। ଇଏ କ'ଣ ମାଗି କ'ଣ ଟିକଟକ୍?
ଭାଇ ସାହେବ, ମାନେ ଏଟା କ'ଣ ବୁଝା ପଡ଼ୁନି। ମାନେ ଅଛି ସେଇ ହିସାବରେ ମୁଁ କିଛି କହିବିନି, ବା କମେଡ଼ି ହିସାବରେ ବନେଇଛନ୍ତି ସେଇଟା ମଧ୍ୟ ଠିକ୍ ଅଛି, ବଟ୍ ଏଇଟା ଟିକେ ଓଭର ଲାଗିଲା ମୋତେ। ଆପଣଙ୍କୁ କ'ଣ ଲାଗିଲା ସେଇଟା ଦେଖନ୍ତୁ। ବାକି ରହିଲା ଓଡ଼ିଆ ଭାଇନାଙ୍କ କଥା, ସେଇଟା ତ ସେଇ କହିଦେବେ ବେଟର୍। ତ ତାଙ୍କ ହିସାବରେ ତାଙ୍କେ କ'ଣ କହିଛନ୍ତି ସେଇଟା ମଧ୍ୟ ଟିକେ ଟିକେ ଦେବା, ଚାଲନ୍ତୁ।
ତୋର ଗୀତ ପାର୍ଟଟା ମୁଁ କମ୍ପ୍ଲିଟଲି ଇଗ୍ନୋର କରିଦେଲି, ହେଲା, ଛାଡ଼, ମୁଁ ସେ ଗୀତ ପାର୍ଟ ଧରୁନି। କିନ୍ତୁ ଏଇ ଯୋଉ ଷ୍ଟେପଟା କଲୁ, ଇଏ କ'ଣ ମଝି ଆଙ୍ଗୁଠି ଦେଖେଇଲୁ ନା କାହାକୁ ଦେଖେଇଲୁ? ତୋର ଅଡିଏନ୍ସ ମାନଙ୍କୁ, ତୋର ଭିଉଅର ମାନଙ୍କୁ ଯେ ତମେ ତା ଭଉଳା ଭଉଳା ମାଗେ ଚୁତିଆ ମାଣ୍ଡା ମୋର ଏତେ ଭିଡ଼ିଓ ଦେଖୁଛ, ତାଙ୍କୁ ଦେଖିଲୁ ଏମିତି? ମାନେ ମଝି ଆଙ୍ଗୁଠି ଦେଖେଇଲେ କ'ଣ ତମେ କୁଲ୍ ଲାଗ ନା କ'ଣ, ମୁଁ ଜାଣିପାରୁନି। ମାନେ କ'ଣ କାଇଁ ମଝି ଆଙ୍ଗୁଠି ଦେଖେଇଲୁ?
ଶୁରୁ ହେଇଗଲା ଆଙ୍ଗୁଠି ଦେଖା ଦେଖି, ଠିକ୍ ଅଛି। ତ ଏଟାରେ ମଧ୍ୟ ଓଡ଼ିଆ ଭାଇନା ଯେଉଁଟା କହିଛନ୍ତି, ସେଇଟା ପ୍ରପର୍ ମୋତେ ଲାଗିଲା। କ'ଣ କି ଭିଡ଼ିଓରେ ଏମିତି ଏମିତି କରିବାର ଷ୍ଟାଇଲ୍ ହିସାବ ଯାଉନି ସେଇଟା, ଠିକ୍ ଅଛି। ସେଇଟା ତମ ଉପରେ ଡିପେଣ୍ଡ ରହିଲା। ରେପ୍ ସଙ୍ଗ୍ ଅଛି, ବହୁତ ରେପ୍ ସଙ୍ଗ୍ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ସବୁରେ ଏମିତି ଏମିତି କରିବାର ଜରୁରୀ ନାହିଁ କି କାଇରେ ଦେଖିଛ ତମେ ସବୁରେ ଏମିତି ଏମିତି କର ନାଇଁ ନା। ଯେତିକି ବି ପ୍ରଫେସନାଲ୍ ଭିଡ଼ିଓ ଦେଖ ରେପିଂ ସଙ୍ଗରେ, ତାଙ୍କମାନେ ରେପିଂ କରିବେ, ଅବଭିୟସଲି ଡାନ୍ସ ମଧ୍ୟ କରିବେ, ସେଇଟା ଗୋଟେ ଭଲ ଲାଗିବ। ତାଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ଭଲ ରହୁଛି, ସେଇଟା ମଧ୍ୟ ଗୋଟେ ଅଛି, ତ ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣଙ୍କର ଏମିତି ଏମିତି ଚିହ୍ନ କରିଥାଉଛ ମାନେ ସେଇଟା ସିଗ୍ନାଲ୍ କାହାକୁ, କିଏ ଦେଖୁଛି ସେଇଟା? ୟୁଟ୍ୟୁବରେ ୟୁଟ୍ୟୁବର୍ସ ଦେଖୁଛନ୍ତି, ଲୋକମାନେ ଦେଖୁଛନ୍ତି। ୟାର ଲୋକମାନଙ୍କୁ ଦେଖେଇଲା ପରେ ଏକା ଲାଗିଲା ନା ସେଇଟା। ନାଇଁ, ମୁଁ କ'ଣ ଭୁଲ କହୁଛି? ଯଦି କରୁଛ ଭିଡ଼ିଓ, ଟିକେ ଭଲ ଭାବରେ କର। କମେଡ଼ି କର ଠିକ୍ ଅଛି, ବଟ୍ ଏମିତି ଏମିତି କରିବାଟା ମୋତେ ତ ଲାଗୁନି କିଛି ଭଲ, ଠିକ୍ ଅଛି। ତ କେଉଁ ହିସାବରେ ଭିଡ଼ିଓ ବନୁଛି, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କଲା। ମୋର ମନରେ ଯେତିକି ଆଇଲା, ମୁଁ ସେତିକି କହିଲି। ବାକି ଯେତିକି ଠିକ୍ ଅଛି, ସେଇଟା ମୁଁ ସର୍ଟ କଥା କହିବି, ଆଉ ଯେଉଁଟା ଭୁଲ ରହିବ, ସେଇଟା ମଧ୍ୟ ମୁଁ ସର୍ଟ କଥା କହିବି। ମୁଁ କାହାର ସପୋର୍ଟ କରା କରି ନାହିଁ, ଠିକ୍ ଅଛି। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇ ହିସାବରେ ଭିଡ଼ିଓ ବନେଇଲି। ଆପଣଙ୍କୁ କ'ଣ ଲାଗୁଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ କି ଏଇଟା ଭଲ ଥିଲା କି ନାହିଁ, ଠିକ୍ ଅଛି। ଆପଣଙ୍କୁ ଯଦି ଏଇଟା ଭଲ ଲାଗୁଛି, ଦେନ୍ ଅବଭିୟସଲି ଦେଖନ୍ତୁ ସେ ଭିଡ଼ିଓ, ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଲାଗୁଛି କି ମୁଁ ସତ କଥା କହୁଛି, ଦେନ୍ ଅବଭିୟସଲି ଆପଣ ଏଗ୍ରି କରିବେ ଓଡ଼ିଆ ଭାଇନା, ଠିକ୍ ଅଛି। ତ ଏ ପଏଣ୍ଟରେ ମୁଁ ଓଡ଼ିଆ ଭାଇନାର ସପୋର୍ଟ ନେବି, ବଟ୍ ବାକି ପଏଣ୍ଟରେ ମୁଁ କହିବାକୁ ଚାହୁଁଛି କି ଓଡ଼ିଆ ଭାଇନା ମଧ୍ୟ ଟିକେ ଓଭର କରିଛନ୍ତି, ଠିକ୍ ଅଛି। କେବଳ ଆଙ୍କେ ନୁହେଁ, ତାଙ୍କେ ମଧ୍ୟ ଓଭର କରୁଛନ୍ତି। ଏତେ ଯେଉଁ ବ୍ୟାଡ୍ ଲାଙ୍ଗୁଏଜ୍ ରହୁଛି, ସେଇଟା ରୋଷ୍ଟରେ ଡାଲିବାର ଏକା ଜରୁରୀ ନୁହେଁ, ଠିକ୍ ଅଛି। ତ ସୋଧୁଛନ୍ତି, ସୋଧନ୍ତୁ, କିଛି ଫରକ ପଡ଼ୁନି। ସେ ୟୁଟ୍ୟୁବର ଅନ୍ୟ ୟୁଟ୍ୟୁବରକୁ ସୋଧୁଛି, ତ ସେ ରିଆକ୍ସନ୍ କରିବା କଥା। ବଟ୍ ଏ ବାଟେ ସେ ଦୁଇ ଜଣ ରିଆକ୍ସନ୍ କରୁନାହାନ୍ତି, ବଟ୍ ବାକି ସବୁ ଯାକ ରିଆକ୍ସନ୍ କରୁଛନ୍ତି। ତ ଦେଖିଲି ମୁଁ ମଧ୍ୟ କେତେ ଜଣ ରିଆକ୍ସନ୍ କରିବାର, ଯେମିତିକି ଆମ କୋରାପୁଟିଆ, ସରି, ଖାଣ୍ଟି କୋରାପୁଟିଆ, ଖାଣ୍ଟି କୋରାପୁଟିଆ। ଦେନ୍ ଆମର ଆଉ ଗୋଟେ ଥିଲେ ବ୍ରାଣ୍ଡେଡ଼ ସେପଟେ। ତ ଚାଲନ୍ତୁ, କିଛି ଫରକ ପଡ଼ୁନି। ତ ତାଙ୍କେ ତାଙ୍କ ଭିତରେ ମ୍ୟାଟର୍ ହେଇଥିଲେ ଠିକ୍ ଥାନ୍ତା। ଏବେ ତାଙ୍କେ ଆଙ୍କେ ମଝିରେ ପୁରୁଛନ୍ତି, ଦେନ୍ ବାକି ସବୁ ଯାକ ମଧ୍ୟ ମଝିରେ ପୁରିବେ ନା। ଏବେ ଯେହେତୁ ଆମର ନାନାକେକୁ ସପୋର୍ଟ କରୁଛନ୍ତି ଆଙ୍କେ ଦୁଇ ଜଣ ହିସାବ ମୁଁ କହୁଛି, ପ୍ରପର୍ ନାହିଁ, ବଟ୍ ନାନାକେକୁ ତାଙ୍କେ ସପୋର୍ଟ କରୁଛନ୍ତି, ଲୋକାଲ୍ ପିଲାଟେ, ସେଇଟା ବି ସପୋର୍ଟ କରୁଛନ୍ତି ତାଙ୍କେ। ଦେନ୍ କଟକର ମଧ୍ୟ ଲୋକାଲ୍ ପିଲାମାନେ ଥିବେ, ତ ତାଙ୍କେ ତାଙ୍କେ ଭିତରେ ଲାଗା ଝଗଡ଼ା ହେବା ଗୋଟେ ଅଲଗା, ଆମ ମନେ ଲାଗା ଝଗଡ଼ା ହେବା ଗୋଟେ ଅଲଗା, ଠିକ୍ ଅଛି। ତ ସେଇଟା ମୁଁ ଖାଲି କହିବାକୁ ଚାହୁଁଛି। ଆଉ ବାକି ତ ତମ ଉପରେ ରହିଲା, କରିବେ କର, ନହେଲେ ନାହିଁ, ତମ ଉପରେ ଡିପେଣ୍ଡ କରୁଛି। ବାକି ଆର ଉପରେ ମଧ୍ୟ ଭିଡ଼ିଓ ଗୋଟେ ବନିବ ଏ ଉପରେ, ଠିକ୍ ଅଛି। ତ ସେଇଟା ପାଇଁ ଆପଣଙ୍କୁ ୱେଟ୍ ଟିକେ କରିବାକୁ ପଡ଼ିବ, କାରଣ କି କଣ୍ଟିନ୍ୟୁସଲି ଭିଡ଼ିଓ ମୁଁ ଛାଡ଼ିପାରୁନି। ଆପଣ ଦେଖିପାରୁଥିବେ, ଫାଷ୍ଟ ଫାଷ୍ଟ ଛାଡ଼ୁଥିଲି, ଏବେ କଣ୍ଟିନ୍ୟୁସଲି ଛାଡ଼ିପାରୁନି। ମୋର ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ମାନେ ବେଶୀ ଛାଡ଼ି ଯାଉଛି ମୁଁ, ଠିକ୍ ଅଛି। ଏଜୁକେସନାଲ୍, ଟେକ୍ନୋ, ତ ବେଶୀରେ ଟେକ୍ ନ୍ୟୁଜ୍ ଆଉ ଅର୍ନିଂ ରିଲେଟେଡ଼ ଗୋଟେ କେତେଟା ଏବେ ମଝିରେ ଛାଡ଼ିଛି, ଠିକ୍ ଅଛି। ତ ମୋର ଗୋଟେ ଗିଭ୍ ମଧ୍ୟ ଚାଲିଛି। ଯଦି ଆପଣ ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ତ ଆପଣ ପାର୍ଟିସିପେଟ୍ କରିପାରନ୍ତି। 5000 ରୁପିସ୍ର ଗୋଟେ ଗିଭ୍ ରଖିଛି, ତ 1000 ପର୍ ୱିନର୍କୁ ମିଳିବ। ପାଞ୍ଚଟି ୱିନର୍ ବାହାରିବ। ତ ସେଇଟା 5K ୟୁଜ୍ରେ ଚାଲୁଛି, 2K use ପାଖାପାଖି ପହଞ୍ଚିଛି ଗୋଟେ, ଆଉ 1.5K ପହଞ୍ଚିଛି। ଉପରେ ଦେଖିନି, ଗୋଟେର ଗିଭ୍ର ରିଜଲ୍ଟ ବାହାରିଗଲାନି, ଆଉ ଗୋଟେ ଗିଭ୍ର ରିଜଲ୍ଟ ବାହାରିବ। ତ ଆପଣ ପାର୍ଟିସିପେଟ୍ କରିପାରନ୍ତି, ଲିଙ୍କ୍ ଦେଇଦେଇଥିବି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଓ ବେଲ୍ ବଟନ୍କୁ ଅଲ୍ରେ ମାରିକିନା ସେଭ୍ କରିଦେବେ। ଯେହେତୁ ଆମର ଏ ଭିଡ଼ିଓଟି କଣ୍ଟିନ୍ୟୁସଲି ହେବ, ଦୁଇ ତିନିଟା ଭିଡ଼ିଓ, ତ ଆପଣ ଦେଖିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ ରହିଲା, ମୁଁ କିଛି କହିବିନି। ଯଦି ଭଲ ଲାଗୁଛି ହେଲେ କରନ୍ତୁ, ନହେଲେ ନାହିଁ, ଠିକ୍ ଅଛି। ଚାଲନ୍ତୁ, ଆମର ଭିଡ଼ିଓ ଉପରେ ଯିବା।
ଭୋସଡ଼ି ଗାଡ଼ି ପୁଚି ଖେଳିଲାଣି, ଦେଖ ବେ ତାକୁ ପୁଚି ଶଳା।
ଷ୍ଟାର୍ଟ ହେଇଗଲା ପୁଚି ଖେଳ, ଠିକ୍ ଅଛି। ତ ଏଟାରେ ସେମିତି କିଛି ନାହିଁ, ସେ ରେପ୍ କରୁଛି, ଇଏ ରୋଷ୍ଟ କରେଇଲା, ବଟ୍ ଠିକ୍ ଅଛି। ଇଭେନ୍ ଯଦି ପୁଚି ଦେଖାଉଛି, ଠିକ୍ ଅଛି, ମୁଁ କହୁନି ପୁଚି ଦେଖାଉଛି ହେଲେ, ବଟ୍ ମାନେ ଓଡ଼ିଆ ମାନଙ୍କୁ କହିବାକୁ ଯାଉଛି କି ଯଦି ପୁଚି ଦେଖାଉଛି ତାହେଲେ ଠିକ୍ ଅଛି, ସେଇଟା ମଧ୍ୟ ଆମର ଓଡ଼ିଆମାନଙ୍କର ଆଗ ଗୋଟେ ଗେମ୍, ଠିକ୍ ଅଛି। ସେ ତ ଆପଣ ଜାଣିଥିବେ କି ଆପଣ ଜାଣିନାହାନ୍ତି, ସେଇଟା ତ ମୁଁ ଜାଣିନି ବୋଲି ନା, ବଟ୍ ମୁଁ ଜାଣିଛି କି ଓଡ଼ିଆ ଲୋକମାନଙ୍କର ଗୋଟେ ଗେମ୍, ଗର୍ଲସମାନଙ୍କର ଗେମ୍, ସେଇଟା ପ୍ରାୟତଃ କହୁଛନ୍ତି। ତ ଆଗରେ ବେଶୀ ଖେଳୁଥିଲେ ପୁଚି। ତ ସିଏ ଯେଉଁଠି ପ୍ରୋଭାଇଡ଼ କରୁଛି ସେ ଗେମ୍ଟି, ତ ସେଇଟା ଆମର ଓଡ଼ିଆ ଲୋକଙ୍କ ପାଇଁ ଏକ ଭଲ। ଆଉ ସେଇଟା ଉପରେ ମଧ୍ୟ ରୋଷ୍ଟ କରିବୁ ହେଲେ ଓଡ଼ିଆ ହେଇକିନା ଲାଭ କ'ଣ? ସତ କଥା କି ନାହିଁ? ନାଇଁ, ଭଲ ଲାଗୁଛି ନା ନାଇଁ କହିଦିଅନ୍ତୁ, ସତ କଥା ନା ନାଇଁ? ଯଦି ଆମେ ଓଡ଼ିଆ ଅଛୁ, ଆମ ଓଡ଼ିଆର କୌଣସି ପୁରାତନ ଜିନିଷ ଦେଖିଲୁ, ସେଇଟା ଆମ ପାଇଁ ଭଲ ହେବ, ଠିକ୍ ଅଛି। ତ ସେଇଟା ଉପରେ ମଧ୍ୟ ରୋଷ୍ଟ କରିବାର ଟିକେ ଭଲ ନାହିଁ ମୋ ହିସାବରେ। ତ ଚାଲନ୍ତୁ, ଆଗରେ ଯିବା ଟିକେ। ଓଡ଼ିଆ ଭାଇନାଙ୍କର ତ ସେ ବି ମଧ୍ୟ ରେପ୍ କରିବାକୁ ଚାହୁଁଛନ୍ତି, ତ କରିଲେ ଗୋଟେ କମେଡ଼ି ଟାଇପ୍ ବନେଇଛନ୍ତି, ହସ ଲାଗିବ ଆପଣଙ୍କୁ। ଦେଖିବାକୁ ଚାହୁଁଛନ୍ତି, ଚାଲନ୍ତୁ ଦେଖିବା ଆଉ ହସିବା।
ବର୍ସନ କାଢ଼ିବାକୁ ପଡ଼ିବ ନା ଆଉ। ଏଇ ବାଣ୍ଡ କେ ଛୋଡ଼ା କେ ବାଣ୍ଡ କେ ଛୋଡ଼ା କେ ବାଣ୍ଡ କେ ଛୋଡ଼ା କେ ପେଡ଼ କେ କେ ରେ ମାଗେ ତୁଇ ରେ ମାଗେ କେ ରେ ମାଗେ ତୁଇ ରେ ମାଗେ ବାଣ୍ଡ କେ ଛୋଡ଼ା କେ ବାଣ୍ଡ କେ ଛୋଡ଼ା କେ କେ ରେ ମାଗେ ତୁଇ ରେ ମାଗେ କେ ରେ ମାଗେ ସେଇ ରେ ମାଗେ ମାର ମାଗେ ଧରି କେ ପେଡ଼ ଫଟ ମାରିକି ମାର ମାର ମାର।
ଆଜି ପାଇଁ ଏତିକି ଏକା। ଆପଣଙ୍କୁ ଏମିତି ଭିଡ଼ିଓ ଆହୁରି ମିଳିବ। ନେକ୍ସଟ ଭିଡ଼ିଓ ଯେଉଁ ବନିବ, ସେଇଟା ବନିବ ଇଣ୍ଟରଭ୍ୟୁର, ଯେଉଁ ଆମର ନାନାକେର ଥିଲା। ତ ଫାର୍ଷ୍ଟ ପାର୍ଟର ତ ଦେଖି ସାରିଲି, ସେକେଣ୍ଡ ପାର୍ଟ ଯେଉଁ ରହୁଛି ସେଇଟା ମଧ୍ୟ ମୁଁ ଦେଖେଇବି। ଦେନ୍ ଆର ଥାର୍ଡ଼ ପାର୍ଟ ଆଇବ ଆମର ଯେଉଁ କଣ୍ଟ୍ରୋଭର୍ସି ହେଉଛି, ଯେଉଁ ଆମର ଖାଣ୍ଟି କୋରାପୁଟିଆ ଆଉ ବ୍ରାଣ୍ଡ ସାଇ ଯେଉଁ ଆମର କମେଣ୍ଟ କରିଛନ୍ତି, ମାନେ ତାଙ୍କୁ ମେନସନ୍ କରୁଛନ୍ତି ତାଙ୍କର ଭିଡ଼ିଓ ଟୋଟାଲି କହିଲେ ତ ଲୋକାଲ୍ ଟ୍ୟାଲେଣ୍ଟକୁ ସପୋର୍ଟ କରୁଛନ୍ତି ତାଙ୍କେ। ତ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆଉ କେମିତି କେମିତି କରୁଛନ୍ତି ନା କେବଳ ଖାଲି କହୁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଜଣାପଡ଼ୁଛି। ଆଉ ମୁଁ କ'ଣ ପାଇଁ ଏମିତି କହୁଛି, ସେଇଟା ତ ଆପଣଙ୍କୁ ସେ ଭିଡ଼ିଓରେ ହିଁ ପତା ଚଲିବ। ଠିକ୍ ଅଛି, ତ ୱିଥାଉଟ୍ ପ୍ରୁଫ୍ ମୁଁ କିଛି କହୁନି, ବୁଝିଲେ? ଆମର ଯେତିକି ମଧ୍ୟ ଭିଡ଼ିଓ ଦେଖିପାରିବେ, କେଉଁଟା ମଧ୍ୟ ଫେକ୍ ଭିଡ଼ିଓ ମୁଁ ବନଉନି, ଯେଉଁଟା ବନଉଛି ରିଅଲ୍ ଭିଡ଼ିଓ ବନଉଛି। ତ ଆପଣ ଦେଖନ୍ତୁ, ଯଦି କ'ଣ ଖରାପ ଲାଗିବ ଆପଣ କମେଣ୍ଟ ସେକ୍ସନରେ ଆସିକିନା କହିପାରିବେ, ଆପଣଙ୍କ ଭଡ଼ାସ ନିକାଲି ପାରିବେ। ବଟ୍ ମୋତେ ଲାଗୁନି ସେ ଭିଡ଼ିଓ ଦେଖି ସାରିଲା ପରେ କିଏ କିଛି କହିପାରିବ। ଯଦି ହେଟର୍ସ ଥିବେ ତ କହିବେ ହିଁ ତାଙ୍କେ। ତ ହେଟର୍ସ ମଧ୍ୟ ରେଡ଼ି ହେଇଯାଆନ୍ତୁ ଆପଣଙ୍କ ପାଇଁ। ଠିକ୍ ଅଛି, ପରେ ମିଶିବା